ମା ଗୋଟେ ଆମର ଉପମୁଖ୍ୟମନ୍ତ୍ରୀ, ସେ ଜଣେ ମା, ଜଣେ ମା ହେଇକରି, ଜଣେ ନାରୀ ହେଇକରି ସେ ଚାହିଁବେନି ଗୋଟେ ମା ରାଜରାସ୍ତାରେ ଗଡୁ। ମା ସେ, ଆମେ ଖୁସି ହେଇଥିଲୁ, ଜଣେ ମା ଆସିଲେ ଆମର ଦୁଃଖ ଦୂର ହବ, ଆମେ ଉନ୍ନତିରେ ବହୁତ ଉନ୍ନତି କରିବୁ। ଆମର ଏହି ଉନ୍ନତି ସରକାର କରିଛନ୍ତି, ଆମକୁ ରାଜରାସ୍ତାରେ ଆଣିକି ଗଡ଼େଇଲେ। ସରକାର ଶୁଣିବା ପାଇଁ ଆମର ପୂର୍ବ ଥରକ ମଧ୍ୟ ଆମେ ଦାବି କରିଥିଲୁ। ଏଇ ସେତେବେଳେ ସେଇ ସମୟରେ ଶୀତର ଲହରୀ ଚାଲିଥିଲା, ବର୍ତ୍ତମାନ ଖରାର ଲହରୀ ଚାଲିଛି। ଆମର ଗୋଟିଏ ଦାବି, ଯେତେବେଳେ ପଞ୍ଚାୟତ ସ୍ତରୀୟ ମହାସଂଘ ହେଉ ବା ଜିଲ୍ଲା ସ୍ତରୀୟ ହେଉ ବା ବ୍ଲକ ସ୍ତରୀୟ ହେଉ, ଯେତେବେଳେ ଆମେ ଶହ ଶହ ଏସ୍ଏଚ୍ଜି ମାଆମାନଙ୍କୁ ଲକ୍ଷାଧିକ ଟଙ୍କାର ଋଣ ଭାର ଦେଉଛୁ, ତାର ଦାୟିତ୍ୱ ବା ତାର ରିସ୍କ କେଉଁ ସରକାର ନେଉଛନ୍ତି? ଏଇ ପଞ୍ଚାୟତ ସ୍ତରୀୟ ମହାସଂଘ ହେଉ ବା ଜିଲ୍ଲା ସ୍ତରୀୟ ବା ବ୍ଲକ ସ୍ତରୀୟର ସଭାନେତ୍ରୀ ସମ୍ପାଦିକାଙ୍କ ଉପରେ ବନ୍ଧା ରହୁଛି। ଯଦି ଏସ୍ଏଚ୍ଜି ମା ସୁଝୁନାହିଁ, ତାକୁ ପଞ୍ଚାୟତର ପ୍ରେସିଡେଣ୍ଟ ସେକ୍ରେଟାରୀ ସୁଝିବାକୁ ବାଧ୍ୟ ଅଟନ୍ତି। ଏତେ ବଡ଼ ରିସ୍କ ନେଲା ପରେ
ସିଏ ଯଦି ମହିଳା ଜଣେ ମହିଳାର ଦୁଃଖ ମହିଳା ନ ଜାଣିବ, ହେଲେ ତା ମହିଳା ଜୀବନ ଧିକ୍, ତା ମହିଳା ଜୀବନ ଧିକ୍।
ଯଦି ଅଂଶୁଘାତ ହୋଇଯିବ, ଆପଣମାନେ ଅଂଶୁଘାତର ଶିକାର ହୋଇପାରନ୍ତି। ଏ ସମୟରେ ଆପଣ ରାଜରାସ୍ତାକୁ କାହିଁକି ଆସିଛନ୍ତି?
ଆସିଛୁ, ଲଢିବ, ଲଢିବୁ, ମରୁ ପଛକେ ଲଢିବୁ। ବଡ ଗୋଟେ ନାରୀଟେ ନାରୀମାନଙ୍କୁ ନିଯୁକ୍ତି ଦେଲାନି, ତାଙ୍କର କିଛି ସୁବିଧା କଲାନି ବୋଲି ଆଜି ନାରୀମାନେ ମଲେ। ନୂଆ ରଖିବେ, ଆମେ ତାଙ୍କର କଣ ଭୁଲ କରିଛୁ? ଚୋରି କରିଛୁ ନା ଦଲିଆର କରିଛୁ? ଆମକୁ କାଢିବେ କଣ ପାଇଁ?
ଭୁବନେଶ୍ୱରରେ ଡହ ଡହ ଖରା, ଆଉ ଡହ ଡହ ଖରାକୁ ଖାତିର ନ କରି ନିଜର ଦାବି ନେଇ ରାଜଧାନୀ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଏକାଠି ହୋଇଛନ୍ତି ମିଶନ ଶକ୍ତି ଇସି ସଂଘ। ସରକାରଙ୍କ ନିକଟରେ ଦାବି ଜଣାଇବା ପାଇଁ ସେମାନେ ଆସି ପହଞ୍ଚିଛନ୍ତି ଗାନ୍ଧୀ ମାର୍ଗରେ। କିଛି ପ୍ରତିକ୍ରିୟା ନେବା, ତାପରେ ତମାମ ବିଷୟରେ ଆଲୋଚନା କରିବା। ମାଉସୀ, କୋଉଠି ଆସିଛନ୍ତି ଆଉ କ'ଣ ଦାବି ରହିଛି ଆପଣଙ୍କର?
ମୋର ନାଁ ସରିତା ଦାସ, ଜିଲ୍ଲା କଳାହାଣ୍ଡି, ବ୍ଲକ ଭବାନୀପାଟଣା। ଆମେ ଆସିଛୁ ଆମର ଇସି ମାନକେ ସବକେ ରିଷ୍ଟ୍ରକ୍ଚରିଂ କରବାର ଲାଗି ସରକାର ଆରମ୍ଭ କରିଦେଲେନ। ଗଲା ମାସରେ 13 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଧାରଣାରେ ବସିଲୁ। କେତେ ଖରାରେ, ଦିନ ବେଲା ମୁଣ୍ଡ ଫଟା ଖରା, ରାତିରେ ଓଷରେ ଭିଜିକି 8 ଦିନ ହେଲା ଆମେ ଏଇଠି ପଡ଼ି ରହିଥିଲୁ। ଏବେ ପୁଣି ଆମେ ଆସିଛୁ, ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣା ଦେବୁ। ଆମର ଜୀବନ ଚାଲିଗଲେ ବି ଆମେ ଉଠିବୁନି। ଆମେ ମିଶନ ଶକ୍ତିକୁ ଜନ୍ମ ଦେଇଛୁ।
ମାଉସୀ, ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ରିଷ୍ଟ୍ରକ୍ଚରିଂ ପ୍ରତ୍ୟାହାର କରିନିଅନ୍ତୁ ଆଉ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ।
ରିଷ୍ଟ୍ରକ୍ଚରିଂଟା କ'ଣ?
ରିଷ୍ଟ୍ରକ୍ଚରିଂ ବେଳେ ଆମକୁ ବାହାର କରିଦେବା ପାଇଁ ସରକାର କହୁଛନ୍ତି, ନୂତନ ଜିପିଏଲ୍ଏଫ୍ ଗଠନ କରିବାକୁ ସେ ଚାହୁଁଛନ୍ତି। ଯେଉଁ ସମୟରେ ଆମକୁ ସରକାର ରଖିଲେ, ସେ ସମୟରେ କେହି ବି ଇସି ହେବା ପାଇଁ ଚାହୁଁନଥିଲେ। ବିନା ପଇସାରେ, ବିନା ଗସ୍ତ ଖର୍ଚ୍ଚରେ ଆମେ ରହିଲୁ। ଏବେ ଯାହା କିଛି ବି ହଉ, ବର୍ଷେ ହେଲା ଆମକୁ କିଛି ଗୋଟେ ଗସ୍ତ ଖର୍ଚ୍ଚ ଦେଉଛନ୍ତି, ଦେଲା ମିଟିଂ ଫିଜ୍ କିଛି ଦେଲା ବେଳକୁ ଆମକୁ ବାହାର କରୁଛନ୍ତି। ସେଥିପାଇଁ ଆମେ ସରକାରକୁ ବିନମ୍ର ଅନୁରୋଧ କରୁଛୁ, ଆମର ରିଷ୍ଟ୍ରକ୍ଚରିଂ ପ୍ରତ୍ୟାହାର କରିନିଅନ୍ତୁ ଆଉ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ।
ନୂଆ ସରକାର ଆସିବା ପରେ ଏମିତି ତ୍ରୁଟି ଦେଖାଦେଇଛି?
ହଁ, ନୂଆ ସରକାର ଆସିବା ପରେ ତ୍ରୁଟି ଦେଖାଦେଇଛି। ଆମକୁ ନବୀନ ସରକାର ରଖିଲେ ଆଉ ଆମେ ମିଶନ ଶକ୍ତିରେ କାମ କଲୁ। ନବୀନ ସରକାର ଗଲା ପରେ ଆମ ନୂଆ ସରକାର ଆସିଲେ, ପ୍ରଭାତୀ ପରିଡ଼ା ମ୍ୟାଡ଼ାମ, ମୋହନ ମାଝୀ ଆସିଲେ, ଏବେ ଆମକୁ ବାହାର କରିବାର ପ୍ରପୋଜାଲ କରିଛନ୍ତି।
କିଛି ଦିନ ପୂର୍ବରୁ ଆପଣମାନେ ଏମିତି ରାଜରାସ୍ତାରେ ଧାରଣା ଦେଇଥିଲେ, ସେତେବେଳେ ସରକାର କହିଥିଲେ ଦାବି ପୂରଣ ହେବ, ଆପଣମାନଙ୍କୁ ରାଜରାସ୍ତାକୁ ଆସିବାକୁ ପଡ଼ିବ ନାହିଁ। ପୁଣି ଥରେ କାହିଁକି ଆସିଲେ?
ଆମେ 8 ଦିନ ଧାରଣାରେ ବସିଲୁ। 8 ଦିନ ପରେ ଆମର ମିଶନ ଶକ୍ତି ସଚିବ ଶାଲିନୀ ପଣ୍ଡିତ କହିଲେ, ଆମେ ଆଲୋଚନା କରିକି ଆପଣମାନଙ୍କୁ 2 ମାସର ରିଷ୍ଟ୍ରକ୍ଚରିଂ ବନ୍ଦ କରିବୁ, ତାପରେ ଆଲୋଚନା ପରେ ଯାହା ବି କହିବୁ। ଏ ଦୁଇ ମାସ ସେ ପୂରଣ ହେଇଯିବାକୁ ହେଲାଣି, ଏବେ ପର୍ଯ୍ୟନ୍ତ ସେ କେହି ବି କିଛି କଥା ସେ ଆମକୁ କହିନାହାନ୍ତି। ସେଥିପାଇଁ ଆଜିଠୁ ଫେର ଧାରଣାରେ ବସିଛୁ ଆମେ।
ସରକାର ତ କହିଥିଲେ ଆପଣଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ, ପୁଣି ଥରେ କାହିଁକି ପୂରଣ କରୁନାହାନ୍ତି?
ସରକାର ଆମକୁ କାହିଁକି ପୂରଣ କରୁନାହାନ୍ତି, ସେ କଥା ପାଇଁ ଆମେ ଏକା ବସିଛୁ। ଆମେ ଆମର ଯେ କଥା ଦେଇ କଥା ରଖିଲେ ନାହିଁ।
ମାନେ ସଂଘର୍ଷ କରୁଛନ୍ତି ରାଜରାସ୍ତାରେ, କାରଣ ମନରେ କ୍ଷୋଭ ରହିଛି, ଅସନ୍ତୋଷ ରହିଛି, ତ ଝାଡ଼ିବାକୁ ସରକାରଙ୍କ ପାଖକୁ ଆସୁଛନ୍ତି। ସରକାର ପାଖରେ ଦାବି ଉପସ୍ଥାପନ କରିବେ, ସରକାର ଶୁଣିବେ ତ?
হ্যাঁ, ତ ଶୁଣବାର କଥା ଆଜ୍ଞା, ନେଇ ଶୁଣବାର ଗୁଣ ତ ଆସିଛୁ ହେଥିର୍ ଲାଗି ଖରାରେ ବସି। ସେମାନଙ୍କର ଛୁଆ ହେ, ଆମକେ ସେମାନେ ଦୟା ନାଇଁ କରୁଛନ୍। ଏତେ କଷ୍ଟ ଯାଉଛେ, ମା ମାନେ ଏତେ କଷ୍ଟ କରୁଛୁଁ, ସେମାନେ ତ ଜାନବ। ବିନା ପଇସା ନା ଆମେ ଇ ମିଶନ ଶକ୍ତି ଇସି ହେଇଥିନୁ। ଏବେ ପଇସା ଟିକେ ମିଳିଲାକେ ସବେ ଆମେ ବୋଲାକେ ସରକାର ଆମକେ କାଢ଼ି ଦଉଛନ୍ ଆଜ୍ଞା। ହେଥିର୍ ଲାଗି ଆମେ ଖରାରେ ଏ ପାଖେ ବସୁଛୁ।
ଡହ ଡହ ଖରା, ଦେହ ଖରାପ ହେବ।
ବୁକେ ସୁସେ ବି ଖରା ତପେ ସବୁ ରହିଛୁ ଆମେ। ଆମକେ ସାଇନ୍ ଯୁକ୍ତି ଦିଅନ୍ତୁ।
ଆଜ୍ଞା, ଖରାରେ ଏବେ ବସିଛୁ, ପୁରା ଦେହ ପୁରା ଝାଲରେ ପୁରା ଭିଜିଗଲାଣି, ତଳ ଆଡ଼ୁ ପୁରା ପୋଡ଼ିଗଲା ଭଳିଆ ଲାଗୁଛି। ଏମିତି ଆମ ଦେହ ପୁରା ଖରାପ ହେଇଯିବ। ଯାହା ହେଲେ ହଉ ପଛେ ଆମେ ଧାରଣାରୁ ଉଠିବୁ ନାହିଁ। ଆମେ ମରିଗଲେ ଯିବୁ ପଛେ, ସରକାରକୁ ସବୁ ଭଲ ଲାଗିବ ଏସବୁ।
ରାଜରାସ୍ତାରେ ମିଶନ ଶକ୍ତି ମହିଳାମାନଙ୍କ ବିକ୍ଷୋଭ ଏ ନୂଆ ନୁହେଁ। ପୂର୍ବରୁ ମଧ୍ୟ ଅନେକ ଥର ମା ମାଉସୀମାନେ ଆସି ରାଜରାସ୍ତାରେ ଧାରଣା ଦେଇଛନ୍ତି, ସରକାରକୁ ବିଭିନ୍ନ ପ୍ରସଙ୍ଗ ସମ୍ପର୍କରେ।
ଅବଗତ ମଧ୍ୟ କରିଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ସେଭଳି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ, ଯାହାର ଫଳସ୍ୱରୂପ ଆଜି ପୁଣି ଥରେ ମିଶନ ଶକ୍ତି ଇସି ସଂଘ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଏକାଠି ହୋଇଛନ୍ତି। କିଛି ସମୟ ପୂର୍ବରୁ ଆମେ ପ୍ରତିକ୍ରିୟା ନେଉଥିଲେ, ଆପଣମାନେ ଶୁଣୁଥିଲେ ରିଷ୍ଟ୍ରକ୍ଚରିଂ ଯେଉଁ ରହିଥିଲା ସେକୁ ଉଚ୍ଛେଦ କରିବା ପାଇଁ ସେମାନେ ଚାହୁଁଛନ୍ତି, ଅର୍ଥାତ୍ ସେମାନଙ୍କର ନିଯୁକ୍ତିକୁ ସ୍ଥାୟୀ କରାଯାଉ ବୋଲି ସେମାନଙ୍କର ଆଶା ଅଛି, ସରକାରଙ୍କ ନିକଟରେ ଜଣାଇବାକୁ ଆସିଛନ୍ତି। ମାଉସୀ, ସେଇ ଦାବି ସରକାର ଶୁଣୁନାହାନ୍ତି, ବାରମ୍ବାର ଆସୁଛନ୍ତି ରାଜରାସ୍ତାକୁ, କେବେ ଶୁଣିବେ? ସରକାରଙ୍କ ଆଖି କେବେ ପଡ଼ିବ ଆପଣଙ୍କ ଉପରେ?
ଯେ ପର୍ଯ୍ୟନ୍ତ ସରକାର ଏ ଦାବି ଆମର ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏ ରାଜରାସ୍ତାରେ ଲଢ଼େଇ କରିଛୁ, ଆଗକୁ ମଧ୍ୟ ଆହୁରି କରିବୁ। ଏହା ହେଉଛି ଆମର ଯେତେବେଳେ ପ୍ରଥମ ରିଷ୍ଟ୍ରକ୍ଚରିଂଟା ଆମର ପ୍ରଥମ ଦାବି ରହିଲା, ରିଷ୍ଟ୍ରକ୍ଚରିଂ ବନ୍ଦ କରନ୍ତୁ, ଇସି ମାଆମାନଙ୍କୁ ସ୍ଥାୟୀ ନିଯୁକ୍ତି କରନ୍ତୁ। ଏବଂ ଆମେ ଯେତେବେଳେ ପ୍ରଥମେ ମିଶନ ଶକ୍ତି ଗଠନ ହେଇଥିଲା, ଆମେ ତୃଣମୂଳ ସ୍ତରରୁ ଆମେ ସେତେବେଳେ ମିଶନ ଶକ୍ତି ଗଠନ ଲୋକଙ୍କୁ ନେଇ ମିଶନ ଶକ୍ତି ଗଠନ କରିଥିଲୁ, କିନ୍ତୁ ସେତେବେଳେ କୌଣସି ପାରିଶ୍ରମିକ ପାଉନଥିଲୁ। ଯେତେବେଳେ ଆମେ ପୂର୍ବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଥିଲେ, ଆମକୁ କିଛି ପାରିଶ୍ରମିକ ଦେଇଥିଲେ। ସେଇ ପାରିଶ୍ରମିକର ଯେଉଁଟାକି ଆମେ ସ୍ୱଳ୍ପ କିଛି ପାରିଶ୍ରମିକ ଦେଉଥିଲେ, ସେଥିରେ ମଧ୍ୟ ଆମେ କାମ କରୁଥିଲୁ। ଆଜି ଯେଉଁ ଏଇ ନୂଆ ସରକାର ଆସି ପହଞ୍ଚିଛି ଯେ ଇସି ମାଆମାନଙ୍କୁ ନେଇକି ଯେ ଏମାନଙ୍କୁ ରିଷ୍ଟ୍ରକ୍ଚରିଂ କରାଯାଉ, ନୂତନ ଭାବେ ଅଲଗା ଲୋକକୁ ରଖାଯାଉ, କିନ୍ତୁ ସେଇଟା ଆମେ କରିବାକୁ ଦେବୁନି କେବେ ବି। ସରକାର ପ୍ରଭାତୀ ମ୍ୟାଡ଼ାମକୁ ଆମେ ଅନୁରୋଧ କରୁଛୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛୁ। ଆଜି ଦେଖୁଥିବେ ଏଇ ବିଶାଳ ଗଣଧାରଣାରେ ଯେଭଳି ଭାବରେ ମାଆମାନେ ସେ ଏଠାରେ ଉପସ୍ଥିତ ଅଛନ୍ତି, ଦରକାର ପଡ଼ିଲେ ଆମେ ବିଧାନସଭାରୁ ଏଇ ମୋହନ ସରକାରକୁ ବାଟ ଛାଡ଼ିବୁ ନାହିଁ, କିନ୍ତୁ ଆମ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହେଇଛି ଆମେ ଏଇ ବିଧାନସଭା ସମ୍ମୁଖରେ ଧାରଣା ଦେଇଥିବୁ।
ମୁଁ ସେ ରାଜରାସ୍ତାରେ ହକ୍ର ଲଢ଼େଇ, ସରକାରକୁ ନିଯୁକ୍ତ କରୁଛନ୍ତି, କିନ୍ତୁ ଆପଣମାନଙ୍କର ଦାବି ନେଇ ପୁଣି ରାଜରାସ୍ତାକୁ ଆସୁଛନ୍ତି। ଡହ ଡହ ଖରା, 45 ଡିଗ୍ରୀ ସେଲସିୟସ୍, ଭୁବନେଶ୍ୱର ଏତେ ତାପମାତ୍ରା, କିନ୍ତୁ ଆପଣମାନେ ରାଜରାସ୍ତାରେ ଧାରଣା ଦେଇଛନ୍ତି, ସରକାର ଶୁଣିବେ ତ?
ହଁ, ମୁଁ ନିର୍ମଳା ରାୟ, ହରିଅଙ୍ଗ ପଞ୍ଚାୟତ, ଡେରାବିଶ ବ୍ଲକ, କେନ୍ଦ୍ରାପଡ଼ାରୁ ଆସିଅଛି। ସରକାର ଶୁଣିବା ପାଇଁ ଆମର ପୂର୍ବ ଥରକ ମଧ୍ୟ ଆମେ ଦାବି କରିଥିଲୁ। ଏଇ ସେତେବେଳେ ସେଇ ସମୟରେ ଶୀତର ଲହରୀ ଚାଲିଥିଲା, ବର୍ତ୍ତମାନ ଖରାର ଲହରୀ ଚାଲିଛି। ଆମର ଗୋଟିଏ ଦାବି, ଯେତେବେଳେ ପଞ୍ଚାୟତ ସ୍ତରୀୟ ମହାସଂଘ ହେଉ ବା ଜିଲ୍ଲା ସ୍ତରୀୟ ହେଉ ବା ବ୍ଲକ ସ୍ତରୀୟ ହେଉ, ଯେତେବେଳେ ଆମେ ଶହ ଶହ ଏସ୍ଏଚ୍ଜି ମାଆମାନଙ୍କୁ ଲକ୍ଷାଧିକ ଟଙ୍କାର ଋଣ ଭାର ଦେଉଛୁ, ତାର ଦାୟିତ୍ୱ ବା ତାର ରିସ୍କ କେଉଁ ସରକାର ନେଉଛନ୍ତି? ଏଇ ପଞ୍ଚାୟତ ସ୍ତରୀୟ ମହାସଂଘ ହେଉ ବା ଜିଲ୍ଲା ସ୍ତରୀୟ ବା ବ୍ଲକ ସ୍ତରୀୟର ସଭାନେତ୍ରୀ ସମ୍ପାଦିକାଙ୍କ ଉପରେ ବନ୍ଧା ରହୁଛି। ଯଦି ଏସ୍ଏଚ୍ଜି ମା ସୁଝୁନାହିଁ, ତାକୁ ପଞ୍ଚାୟତର ପ୍ରେସିଡେଣ୍ଟ ସେକ୍ରେଟାରୀ ସୁଝିବାକୁ ବାଧ୍ୟ ଅଟନ୍ତି। ଏତେ ବଡ଼ ରିସ୍କ ନେଲା ପରେ ମଧ୍ୟ, ପଞ୍ଚାୟତର ସମସ୍ତ କାର୍ଯ୍ୟ କଲା ପରେ ମଧ୍ୟ ଆମର ଆଜି ଦୁର୍ଭାଗ୍ୟ, ଆମେ ଆଜି ରାଜରାସ୍ତାରେ ଗଡ଼ୁଛୁ ପରିବାର ଛାଡ଼ିକି ଦୂରରୁ ଆସିକିରି। ଆମେ ସରକାରଙ୍କୁ ଅନୁରୋଧ ରଖୁଛୁ, ଆମର ଏ ଦାବି ପୂରଣ।
ଆପଣଙ୍କ ଭାଗ୍ୟ କେବେ ଫିଟିବ?
ଭାଗ୍ୟ ନିଶ୍ଚିତ ଫିଟିବ, ଆମର ଆଶା ଆଉ ବିଶ୍ୱାସ ଅଛି। ଆମର ଗାଇଡଲାଇନ୍ ଅନୁସାରେ ଯେଉଁଟା 5 ନମ୍ବର ପଏଣ୍ଟରେ ଅଛି ଯେ ଯେଉଁ ମା ମାନେ ପୁନଃ ହେଇଥିଲେ ପ୍ରେସିଡେଣ୍ଟ ସେକ୍ରେଟାରୀ, ସେମାନେ ପୁନର୍ବାର ହେଇପାରିବେ ନାହିଁ। ଆମର ଅନୁରୋଧ, ସେଇ ନମ୍ବରଟିକୁ ପରିବର୍ତ୍ତନ କରାଯାଉ, ରିଷ୍ଟ୍ରକ୍ଚରିଂ ବନ୍ଦ କରାଯାଉ। ଗଭର୍ଣ୍ଣମେଣ୍ଟ 5 ବର୍ଷରେ ଥରେ ସରକାରକୁ ଆସିଲେ ଆଉ ଥରେ ସରକାର ପାଇଁ ଲଢ଼େଇ କରିବେନି କି?
କରୁଛନ୍ତି।
କରୁଛନ୍ତି ମଧ୍ୟ।
ସରକାର ପୁନଃ ନିଯୁକ୍ତି ପାଇଁ କାହିଁକି ଚାହୁଁଛନ୍ତି? ରିଷ୍ଟ୍ରକ୍ଚରିଂର କ'ଣ ଆବଶ୍ୟକତା ପଡ଼ିଲା?
ରିଷ୍ଟ୍ରକ୍ଚର କିଛି ଆବଶ୍ୟକତା ନାହିଁ, କାରଣ ଆମମାନଙ୍କ ତରଫରୁ, ଆମର ଏସ୍ଏଚ୍ଜି ମାନଙ୍କ ତରଫରୁ ବା ଆମର ପଞ୍ଚାୟତ ସ୍ତରୀୟ ମହାସଂଘ ତରଫରୁ, ବ୍ଲକ ତରଫରୁ, ଜିଲ୍ଲା ତରଫରୁ ଆମମାନଙ୍କର ଅଭିଯୋଗ ନାହିଁ। ଏଇଟା ସରକାରଙ୍କର ଗୋଟିଏ ଷଡ଼ଯନ୍ତ୍ର, ଆମମାନଙ୍କ ଠାରୁ ରିଭେଞ୍ଜ ନେଉଛନ୍ତି। ଆମମାନଙ୍କ ଯୋଗୁଁ ସେ ଆଜି ଗାଦିରେ ବସିଛନ୍ତି। ଆମେ ସେ
ସରକାର ତ ଆପଣ ଥରେ ପ୍ରତିଶୋଧ ନେଉଛନ୍ତି, ଆପଣ କହୁଛନ୍ତି?
ନିଶ୍ଚିତ ଭାବରେ। ନଚେତ୍ ଜଣେ ମା, ଗୋଟେ ଆମର ଉପମୁଖ୍ୟମନ୍ତ୍ରୀ, ସେ ଜଣେ ମା, ଜଣେ ମା ହେଇକରି, ଜଣେ ନାରୀ ହେଇକରି ସେ ଚାହିଁବେନି ଗୋଟେ ମା ରାଜରାସ୍ତାରେ ଗଡ଼ୁ। ମା ସେ, ଆମେ ଖୁସି ହେଇଥିଲୁ, ଜଣେ ମା ଆସିଲେ ଆମର ଦୁଃଖ ଦୂର ହବ, ଆମେ ଉନ୍ନତିରେ ବହୁତ ଉନ୍ନତି କରିବୁ। ଆମର ଏହି ଉନ୍ନତି ସରକାର କରିଛନ୍ତି, ଆମକୁ ରାଜରାସ୍ତାରେ ଆଣିକି ଗଡ଼େଇଲେ।
ବାରମ୍ବାର ମାଉସୀ ଆପଣ ରାଜରାସ୍ତାକୁ ଆସୁଛନ୍ତି, ହୁଏତ ଉପରୁ କା ଚାପ ପଡ଼ୁଛି କି? ବିଧାନସଭା ସମୟରେ ମିଶନ ଶକ୍ତିର ମହିଳାମାନେ ଏକାଠି ହେବା ଗୋଟେ ଭିନ୍ନ ବାର୍ତ୍ତା ଦେଉନି ଆମମାନଙ୍କୁ କି?
ଚାପ ତ ନିଶ୍ଚିତ, କାହିଁକିନା ଆମେ ଚାହୁଁଛୁ ସ୍ଥାୟୀ ନିଯୁକ୍ତି। ଆମେ ସରକାର ଆମେ ତ କିଛି ମାଗୁନୁ। ଆମେ 10 ବର୍ଷ ହେଲା ଖଟି ଆସିଛୁ। ଆମ ସରକାର କାହିଁକି ଆମକୁ ବାହାର କରିଦେବା ପାଇଁ ଚାହୁଁଛନ୍ତି? ଆମର ସ୍ଥାୟୀ ନିଯୁକ୍ତି ଦରକାର। ଆମର ଆଉ ଆମର
ବିଧାନସଭା ସମୟରେ ଆପଣମାନେ ଆସିବା ହୁଏତ କିଛି ଭିନ୍ନ ବାର୍ତ୍ତା ଦେଉଛି କି? ଆପଣମାନଙ୍କୁ ଉପରୁ ଚାପ ପଡ଼ୁଛି କି ନା ଯାଅ ରାଜରାସ୍ତାରେ ଧାରଣା ଦିଅ?
ନାଇଁ, ଆମର ଚାପ ପଡ଼ି ଆମେ ଚାହୁଁଛୁ, ଆମେ ନିଜେ ଚାହୁଁଛୁ ଆମର ସ୍ଥାୟୀ ନିଯୁକ୍ତି ଦରକାର, ଆମର ସମ୍ମାନ ଦରକାର।
ଆମ ସମ୍ମାନ ଆମର କିଛି ଆଉ ଦରକାର ନାହିଁ। ଆମର ଚାପ, ଆମେ ନିଜେ ଚାହୁଁଛୁ ଯେ ଆମର ସବୁ ଇସି ମା ମାନଙ୍କର, ସମସ୍ତଙ୍କର SHG ମହିଳାମାନଙ୍କ ଆମର ସବୁ
ସମ୍ମାନ କେବେ ଦେବେ ସରକାର? ସରକାର ତ ସମ୍ମାନ ଦେବା କଥା କହୁଛନ୍ତି, ନାରୀଙ୍କୁ ସଶକ୍ତିକରଣ କରିବା କ୍ଷେତ୍ରରେ ରାଜ୍ୟ ସରକାରଙ୍କର ବିଭିନ୍ନ ପଦକ୍ଷେପ ରହିଛି। ତେବେ କ'ଣ ଆବଶ୍ୟକତା ପଡ଼ିଲା ଆପଣ ରାଜରାସ୍ତାରେ ଧାରଣା ଦେଉଛନ୍ତି, ରିଷ୍ଟ୍ରକ୍ଚରିଂକୁ ବନ୍ଦ କରିବା ପାଇଁ କହୁଛନ୍ତି, କେବେ ସରକାର ଶୁଣିବେ?
କେବେ ସରକାର, ଯେପର୍ଯ୍ୟନ୍ତ ସରକାର ନ ଶୁଣିଥିବେ ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାକୁ ଆସିବୁ, ସେ ପର୍ଯ୍ୟନ୍ତ ଆମେ ଆମରଣ ଅନଶନ କରିବୁ।
ଆପଣ ଛତା ଧରି ବସିଛନ୍ତି, କ'ଣ ଦାବି ରହିଛି ସରକାର ପାଖରେ, କ'ଣ ଜଣାଇବେ?
ଛତା ଘରେ କାଟୁଛି, ଦାବି ତ ଅଛି ଆମକୁ ନିଯୁକ୍ତି ଦିଅନ୍ତୁ। ଆମେ କାମ କରୁଛୁ, ଆମେ ଚୋର ଖଣ୍ଡ ହେଇଛୁ, ବ୍ୟାଙ୍କ ଋଣ ସୁଝୁଛୁ। ମା ମାନଙ୍କୁ କହିଲେ ଯେ ଦାରିଦ୍ର ଦୂର କରୁ, ଦାରିଦ୍ର ଦୂର ପାଇଁ ଆମେ ଘରେ ଘରେ ପଶି ମା ମାନଙ୍କୁ ଆମେ ଗ୍ରୁପ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା, 20,000 30,000 ଲେଖା ଦେଇକି ତାଙ୍କ ଜୀବିକା ନିବାରଣ କରିକି ତାଙ୍କ ପରିବାର ପୋଷିଲେ। ଏବେକୁ ଯଦି ସରକାର କହୁଛନ୍ତି ଆମକୁ କାଢ଼ିବେ ବୋଲି, ନୂଆ ରଖିବେ, ଆମେ ତାଙ୍କର କ'ଣ ଭୁଲ କରିଛୁ? ଚୋରି କରିଛୁ ନା ଦଲିଆର କରିଛୁ? ଆମକୁ କାଢ଼ିବେ କ'ଣ ପାଇଁ?
ସେ କେଉଁ ସଂଘ, କୋଉଠୁ ଆସିছে?
ଆମେ ଆସିଛୁ ନୟାଗଡ଼ରୁ, ନୟାଗଡ଼ ଏସି ସଂଘ।
ସରକାର କାହିଁକି ଆପଣଙ୍କୁ କାଢ଼ିବାକୁ ଚାହୁଁଛନ୍ତି, ଛଟେଇ
ସିଏ ଜାଣିଥିବ, ଆମେ କିଛି ଜାଣିନୁ। ତାର ଆମେ କିଛି ଭୁଲ କରିନୁ, ଆମେ ତାକୁ ଜିତେଇନୁ, ଆଉ କିଏ ଜିତେଇଛି? ଆମେ କିଛି ଜାଣିନୁ ସେ କ'ଣ ପାଇଁ ଆମ ଉପରେ ଏତେ ନିର୍ୟାତନା କରୁଛି। ଛତାଟା ଖୋଲିଦେବି।
ଏମିତି ଖରାରେ ବସିଲେ ଦେହ ଖରାପ ହୋଇଯିବ ସେତେବେଳେ।
ହଉ, ସିଏ ଯଦି ମହିଳା ଜଣେ, ମହିଳାର ଦୁଃଖ ମହିଳା ଜଣ ଜାଣିବ, ତାହେଲେ ତା ମହିଳା ଜୀବନ ଧିକ୍, ତା ମହିଳା ଜୀବନ ଧିକ୍।
ଯଦି ଅଂଶୁଘାତ ହୋଇଯିବ, ଆପଣମାନେ ଅଂଶୁଘାତର ଶିକାର ହୋଇପାରନ୍ତି। ଏ ସମୟରେ ଆପଣ ରାଜରାସ୍ତାକୁ କାହିଁକି ଆସିଲେ?
ଆସିଛୁ, ଲଢିବ, ଲଢିବୁ, ମରୁ ପଛକେ ଲଢିବୁ। ପଢୁ ଗୋଟେ ନାରୀଟେ ନାରୀମାନଙ୍କୁ ନିଯୁକ୍ତି ଦେଲାନି, ତାଙ୍କର କିଛି ସୁବିଧା କଲାନି ବୋଲି ଆଜି ନାରୀମାନେ ମଲେ, ସେଟା ସିଏ ଜାଣୁ।
ମାଉସୀ, ମନରେ କେତେ ଦୁଃଖ ତ ଥିବ ନିଶ୍ଚିନ୍ତ, ରାଜରାସ୍ତାକୁ ଆସିବାକୁ?
ପ୍ରବଳ ଦୁଃଖ, ପ୍ରବଳ ଦୁଃଖ। ଆମର ସ୍ଥାୟୀ ନିଯୁକ୍ତି କରାଯାଉ, ଦରମା ବୃଦ୍ଧି କରାଯାଉ। ବର୍ତ୍ତମାନ ସରକାର ଆମକୁ କ'ଣ ଅଣଦେଖା, କ'ଣ ଆମେ ତାଙ୍କର କରିଛୁ, ଆମକୁ ଅଣଦେଖା କରୁଛନ୍ତି? ପ୍ରଭାତୀ ପରିଡ଼ା କ'ଣ ଗୋଟେ ମା ନୁହଁ? ମା ପିଲାମାନଙ୍କର ଦୁଃଖ ସେ ବୁଝିବେନି? ଏଇ ବୁଝିବେ ନା ନାହିଁ? କିନ୍ତୁ ଆମ ଏଇ ଯୋଉ ପ୍ରଭାତୀ ମ୍ୟାଡ଼ାମଙ୍କର ଏଇ ଖରାରେ ମା ମାନଙ୍କୁ ବସେଇକି ମା ମାନଙ୍କୁ କହିଲେ ମିଶନ ଶକ୍ତି ଦୌଡ଼ିବ, ଏଇଆ ଦୌଡ଼ଉଛନ୍ତି ପ୍ରଭାତୀ ମ୍ୟାଡ଼ାମ।
ଆଜ୍ଞା, କିଛି ଦିନ ପୂର୍ବରୁ ମିଶନ ଶକ୍ତିର ମା ମାଉସୀମାନେ ଆସିଥିଲେ, ରାଜରାସ୍ତାରେ ବସିଥିଲେ, ସରକାର ପ୍ରତିଶ୍ରୁତି ଦେଇଥିଲେ, କହିଥିଲେ ପୂରଣ ହେବ। ପୁଣି ଥରେ ଆପଣମାନେ କାହିଁକି ରାଜରାସ୍ତା?
କିଛି ପୂରଣ ନ କଲେ, ପୂରଣ ନ କରିବା ହେତୁ ଆଉଥରେ ଆସିଲୁ। ବାର ବାର କହୁଛନ୍ତି ଆମେ ବାହାର କରିବୁ। କ'ଣ ପାଇଁ ବାହାର କରିବୁ? ଆମେ ତ ସେତେବେଳେ ଯୋଉ ନବୀନ ସରକାର ରଖିଥିଲେ, ସେତେବେଳେ ବିଜେପି କିଏ, ବିଜେଡି କିଏ, କଂଗ୍ରେସ କିଏ ସେତେବେଳେ ଭାବିନଥିଲେ। ବର୍ତ୍ତମାନ ଏ ସରକାର କ'ଣ ଖାଲି ବିଜେପି ବିଜେପି ହଉଛି।
ବିଭିନ୍ନ ସମୟରେ ଆପଣମାନେ ରାଜରାସ୍ତାରେ ଆସିବା ଫଳରେ ଗୋଟେ ଆମକୁ ଗୋଟେ ପ୍ରଶ୍ନ ଆସୁଛି, ଆପଣମାନଙ୍କୁ କାହା ଚାପ ପଡୁଛି କି ଏମିତି ରାସ୍ତାକୁ ଆସିବା?
ଆମର କାହା ଚାପ ପଡୁନି, ଆମକୁ ବିଜେପି ସରକାର ବେଶୀ ଚାପ ପକଉଛି। ଆମେ କାହା ଚାପରେ ଆସିନୁ, ଆମ ହକ ଅଧିକାର ପାଇଁ ଆମେ ଆସିଛୁ।
ଏବେ ମଧ୍ୟ ଭୁବନେଶ୍ୱରରେ 45 ଡିଗ୍ରୀର ଖରା, ଆପଣମାନେ ଖରାରେ ଧାରଣା ଦେଉଛନ୍ତି, ଦେହ ଖରାପ।
ମରିଯିବୁ, ଦେହ ଖରାପ ହେଇକି ଆମେ ଏଠି ମରିଯିବୁ। କିନ୍ତୁ ପ୍ରଭାତୀ ମ୍ୟାଡାମ ନାଁରେ ସବୁ ଯାକ ଯିବ। କିନ୍ତୁ ପ୍ରଭାତୀ ମ୍ୟାଡାମ ଆମକୁ ଖରାରେ ବସେଇଛନ୍ତି, ମରିଗଲେ କଣ ହେଇଗଲା?
ମ୍ୟାଡାମ କଣ କହିଥିଲେ ଆପଣମାନଙ୍କୁ ଷ୍ଟ୍ରାଇକ୍ କରିବା ପାଇଁ?
ଆମେ ଷ୍ଟ୍ରାଇକ୍ କରିବୁ। ବର୍ତ୍ତମାନ ଆମ କଥା ନ ବୁଝିଲେ ଆମେ କଣ କରିବୁ? ଷ୍ଟ୍ରାଇକ୍ କରିବୁ।
ତ କରିଥିଲେ, ସରକାର ତ କହୁଛନ୍ତି ସବୁ ପଦକ୍ଷେପ ନେବେ, ଆପଣଙ୍କର ଦାବି ପୂରଣ କରିବେ, ପୁଣି ଥରେ ରାଜରାସ୍ତାକୁ କାହିଁକି ଆସିଲେ?
ନମସ୍କାର, ମୋ ନାଁ ସୁକାନ୍ତି ଓରାଡ଼, ଆମର ଖଣ୍ଡପଡ଼ା ବ୍ଲକ। ଆଜି ଆମର ଆସିବାର ଆମକୁ ଯେ ଯେଉଁ ବତଉଛନ୍ତି ଯେ ଦଳୀୟ ଭିତ୍ତିକ ଅଛନ୍ତି ବୋଲି କହିକି ଆଜି ସରକାର ଗୋଟେ ପ୍ରହସନ କରୁଛନ୍ତି ଯେ ମା ମାନେ ବର୍ତ୍ତମାନ ଅବହେଳିତ ହୋଇ ରାଜରାସ୍ତାରେ ବସିଛନ୍ତି। କିନ୍ତୁ ମା ମାନେ ସବୁବେଳେ ମା, ସମସ୍ତଙ୍କର ମା। ଆଜି ଏଇ ରାଜରାସ୍ତାରେ ଆସିବାର କେବଳ ରିଷ୍ଟ୍ରକ୍ଚରିଂ ବନ୍ଦ ପାଇଁ, ମା ମାନେ ସ୍ଥାୟୀ ନିଯୁକ୍ତି ପାଇଁ ହିଁ ଆସିଛନ୍ତି। କେବଳ ଗୋଟିଏ କାରଣ, କାହାର ଆମର ଉପରେ ପ୍ରେସର ପଡ଼ିନାହିଁ। ଆମର ବର୍ତ୍ତମାନ 6-7 ମାସର ଦରମା ବାକି ଅଛି। ବାକି ତକ ଆମେ ରିଷ୍ଟ୍ରକ୍ଚରିଂ ଶୁଣିକି ଆମେ ମା ମାନେ ଭୟଭୀତ ହେଇକି ଆସିକି ରାଜରାସ୍ତାରେ ବସିଛୁ। ଯେହେତୁ ସରକାର ଆମ ପାଇଁ ପଦକ୍ଷେପ ନିଅନ୍ତୁ, ଆମର ରିଷ୍ଟ୍ରକ୍ଚରିଂ ବନ୍ଦ କରାଯାଉ, ଆମର ସ୍ଥାୟୀ ନିଯୁକ୍ତି ଦିଆଯାଉ। ମା ମାନେ ଯେଉଁଭଳି ଭାବରେ ସମ୍ମାନର ସହିତ କାମ କରୁଥିଲେ, ସେଇଭଳି ଭାବରେ ସୁଭଦ୍ରା ଯୋଜନା କାମ କରୁଛୁ, ସବୁକିଛି ଆଗକୁ କରୁଛୁ।
ଡହ ଡହ ଖରା, ଆପଣ ରାଜରାସ୍ତାରେ ବସୁଛନ୍ତି, ଦେହ ଖରାପ ହେବ, ସେ ସମୟରେ ଦାୟୀ କିଏ ରହିବ? ସରକାର କ'ଣ ଦାୟୀ ରହିବେ କି ଆପଣଙ୍କ ଦେହ ଖରାପ?
ନିଶ୍ଚୟ ସରକାର ହିଁ ଦାୟୀ ରହିବେ। ଯେହେତୁ ଆମେ ହେଲୁ ଜନତା, ଆମେ ଜନତା, ଆମେ ଯେତେବେଳେ ଭୋଟ ଦେଇକି ଜିତେଇଥିଲୁ ଯେ ଆମର ବିଜେପି ସରକାର ଆସିଲେ ଆମର ବହୁତ ଉନ୍ନତିର ଉନ୍ନତି ହେବ, ସେତେବେଳେ ମା ମାନେ ମଧ୍ୟ ଜୀବନକୁ ପାଣି ଲଗାଇ ଆମେ ମଧ୍ୟ ପାଣି ପରି ଖର୍ଚ୍ଚ କରି ଆମେ ମଧ୍ୟ ବିଜେପିକି ଆଣିଥିଲୁ। ଯେ ଆଜି ସବୁ କେନ୍ଦ୍ର ସରକାର ଦେଉଛି ବୋଲି ଯେତେବେଳେ ଡହ ଡହ କରିକି ଡବଲ ଇଞ୍ଜିନ୍ ସରକାର କହିଲା ଯେ ଆମେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, ମା ମାନଙ୍କୁ କେନ୍ଦ୍ର ସରକାର ରଖିଛି। ଆଜି ସେ କେନ୍ଦ୍ର ସରକାର ଗଲେ କୁଆଡ଼େ?
ସରକାର ତ କହୁଛନ୍ତି କିଛି ଦିନ ଅପେକ୍ଷା କରନ୍ତୁ, ସବୁ ଦାବି ପୂରଣ କରିବେ।
ଅପେକ୍ଷା କରିବୁ, ସେ ଅପେକ୍ଷାର ଅନ୍ତ କେବେ ଘଟିବ ସେଇଟା ଆମକୁ ଗୋଟେ ସ୍ଥାୟିତ୍ୱ ଦିଅନ୍ତୁ ଯେ ଆମର ଏତିକି ଦିନ ଭିତରେ ଆମର ଘଟିବ, ତାହେଲେ ଆମେ ଉଠିଯିବୁ।
ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଏ ଥିଲା ହକ୍ର ଲଢ଼େଇ। ମିଶନ ଶକ୍ତି ଇସି ସଂଘ ବିଭିନ୍ନ ଦଫା ଦାବି ନେଇ ରାଜରାସ୍ତାକୁ ପୁନର୍ବାର ଆସିଛନ୍ତି। ଆଉ ଏଥର ଆଶା ରଖିଛନ୍ତି ସରକାରଙ୍କ ପାଖରେ ଦୃଷ୍ଟି ପଡ଼ିବ ଆଉ ସରକାର ସେମାନଙ୍କର ଦାବିକୁ ଶୁଣିବେ, ଡିମାଣ୍ଡ ପୂରଣ ପରେ ସେମାନେ ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ଇଏ ଆମରଣ ଅନଶନ। ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ମିଶନ ଶକ୍ତି ଇସି ସଂଘ ଏଠାରେ ଉପସ୍ଥିତ ହୋଇଛନ୍ତି। ନିଶ୍ଚିତ ରୂପରେ ସରକାରଙ୍କ ପାଖରେ ନିଜ କ୍ଷୋଭ ବାଢ଼ୁଥିଲେ। ଆମେ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ନେଉଥିଲେ, ସେମାନେ କହୁଛନ୍ତି ରିଷ୍ଟ୍ରକ୍ଚରିଂକୁ ବନ୍ଦ କରାଯାଉ, ଅର୍ଥାତ୍ ରିଷ୍ଟ୍ରକ୍ଚରିଂ କରାଯିବା ଦ୍ୱାରା ପୁନଃ ନିଯୁକ୍ତି କରାଯିବ ଆଉ ସେମାନଙ୍କୁ ନିଜ କାର୍ଯ୍ୟରୁ ଛଟେଇ କରିବାର ଅନୁମାନ ସେମାନେ କରୁଛନ୍ତି। ପରବର୍ତ୍ତୀ ସମୟରେ ସେମାନେ ଦାବି କରୁଛନ୍ତି ସ୍ଥାୟୀ ନିଯୁକ୍ତି। ସରକାର କେଉଁଠି ନା କେଉଁଠି ସ୍ଥାୟୀ ନିଯୁକ୍ତି ଦେଲେ ଏଇ ମିଶନ ଶକ୍ତିର ମହିଳାମାନଙ୍କୁ ସେମାନଙ୍କର ଡିମାଣ୍ଡ ପୂରଣ ହେବ ବୋଲି ସେମାନେ ଭାବିବେ ଏବଂ ପରବର୍ତ୍ତୀ ସମୟରେ ରାଜରାସ୍ତାରୁ ଉଠିବାର ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିବେ। ଆମେ ମଧ୍ୟ ଆଶା କରିବା ରାଜ୍ୟର ନବନିଯୁକ୍ତ ବିଜେପି ସରକାର ଏହି ମିଶନ ଶକ୍ତି ମହିଳାମାନଙ୍କର ଦାବିକୁ ଶୁଣନ୍ତୁ ଏବଂ ସେମାନଙ୍କର ଏହି ଡିମାଣ୍ଡ ସବୁକୁ ପୂରଣ କରିବା ପରେ ପରବର୍ତ୍ତୀ ସମୟରେ ହୁଏତ ସେମାନେ ରାଜରାସ୍ତାରୁ ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। କାରଣ ଭୁବନେଶ୍ୱରରେ ତାପମାତ୍ରା ଡହ ଡହ ଖରା, ଏଇ ଡହ ଡହ ଖରାରେ ସେମାନେ ଯେତେବେଳେ ରାଜରାସ୍ତାରେ ଧାରଣା ଦେଉଛନ୍ତି, ନିଶ୍ଚିତ ରୂପରେ ଦେହ ଖରାପର ମଧ୍ୟ ଅନୁମାନ କରାଯାଇପାରେ ଏବଂ କେଉଁଠି ନା କେଉଁଠି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ମଧ୍ୟ ପରିଲକ୍ଷିତ ହୋଇପାରେ। କିନ୍ତୁ ଏସବୁକୁ ଖାତିର ନ କରି ହକ୍ର ଲଢ଼େଇରେ ସେମାନେ ଆଜି ରାଜଧାନୀ ଭୁବନେଶ୍ୱରରେ।